ବ୍ରହ୍ମଗିରି ବାଲି ହରଚଣ୍ଡୀ ପୀଠ ନିକଟ ଜଙ୍ଗଲରେ ଚାଞ୍ଚଲ୍ୟ। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଘଟଣା ସମ୍ପର୍କରେ ମୁହଁ ଖୋଲୁନି ପୋଲିସ। 3 ଜଣ ଅଟକ, ଅନ୍ୟ ଜଣେ ଫେରାର। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କର କରାଗଲା ଡାକ୍ତରୀ ମାଇନା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା। ମଧ୍ୟପ୍ରଦେଶ ଇନ୍ଦୋର ଏୟାରପୋର୍ଟ ରାସ୍ତାରେ ଭୟଙ୍କର ଦୁର୍ଘଟଣା। କାଳ ହୋଇ ମାଡ଼ି ଆସିଲା ଟ୍ରକ୍। 12ରୁ 15 ଜଣଙ୍କୁ ଚକା ତଳେ ଚାପିଦେଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, ଅନେକ ଆହତ। ରାସ୍ତାରେ ଛିଟିକି ପଡ଼ିଥିଲା ମୃତଦେହ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ଆଶୁ ଆରୋଗ୍ୟ କାମନା ସହ ତଦନ୍ତ ନିର୍ଦ୍ଦେଶ। ସାରା ରାଜ୍ୟରେ ସାର ସଙ୍କଟ। ଉପାନ୍ତରୁ ଉପକୂଳ ସବୁଠି ଚାଷୀ ହନ୍ତସନ୍ତ। କଳାହାଣ୍ଡିରୁ ଗଞ୍ଜାମ, ଅନୁଗୁଳରୁ ସମ୍ବଲପୁର ସବୁଠି ହାହାକାର। କେଉଁଠି ଆନ୍ଦୋଳନ ତ କେଉଁଠି ରାସ୍ତାରୋକ। ବର୍ଷାରେ ଭିଜି ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ଲାଇନରେ ଲାଗିଲା ଆଧାର କାର୍ଡ। କେବେ ସ୍ୱାଭାବିକ ହେବ ଯୋଗାଣ, ଉଠିଲା ପ୍ରଶ୍ନ। ଘୋଷଣାରେ ଅଟକିଛି ଓଡ଼ିଆ ଅସ୍ମିତା। ରାଉରକେଲାରେ ମାତୃଭାଷାକୁ ଭୁଲିଲେଣି ଲୋକେ। ସରକାରୀ ବେସରକାରୀ ଅନୁଷ୍ଠାନ ବିଜ୍ଞାପନରୁ ଲିଭିଲାଣି ଓଡ଼ିଆ ଅକ୍ଷର। ଓଡ଼ିଆ ବଦଳରେ ଝୁଲୁଛି ଇଂରାଜୀ ହିନ୍ଦୀ ନାମ ଫଳକ। ନିୟମ କଡ଼ାକଡ଼ି ସତ୍ତ୍ୱେ ସବୁ ଦେଖି ପ୍ରଶାସନ ଚୁପ୍। ଶୋଭାଯାତ୍ରା କରି ସଚେତନ କଲେ ଉତ୍କଳ ସମ୍ମିଳନୀ ସଦସ୍ୟ। ଗୋଟିଏ ରାସ୍ତାକୁ ଦୁଇଥର ବିଲ୍ କରି ଲକ୍ଷାଧିକ ଟଙ୍କା ଲୁଟ୍। ଭଦ୍ରକ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତରୁ ଆସିଲା ସଙ୍ଗୀନ ଅଭିଯୋଗ। ବାତ୍ୟା ଦାନାରେ କ୍ଷତିଗ୍ରସ୍ତ ରାସ୍ତା ନିର୍ମାଣ ପାଇଁ ହୋଇଥିଲା ବିଲ୍, ହେଲେ କାମ ହୋଇଛି ଅତ୍ୟନ୍ତ ନିମ୍ନମାନର। ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ଗ୍ରାମବାସୀ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଅଧିକ ପ୍ରଭାବିତ ଉତ୍ତର ଉପକୂଳ ଓଡ଼ିଶା। ଆହୁରି 3 ଦିନ ଯାଏ ନାହିଁ ନିସ୍ତାର। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ବଜ୍ରପାତ ନେଇ ବି ସତର୍କତା।